ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଶାନ୍ତିନଗର ସାହିରେ ଘଟିଛି ବଡ଼ ଅଘଟଣ। ଅଚିହ୍ନା ଯୁବକଙ୍କ ଗୁଳିମାଡ଼ରେ ଶାନ୍ତିନଗର ସାହିର ମନୋଜ ଅଗ୍ରୱାଲଙ୍କ ପୁଅ ଗୌରବ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ସକାଳୁ ଗୌରବ ଅଗ୍ରୱାଲ ପ୍ରାତଃଭ୍ରମଣ ସାରି ଖଡ଼ିଆଳ ଥାନା ଛକରେ ଥିବା ତାଙ୍କ ବାପାଙ୍କ ତେଜରାତି ଦୋକାନକୁ ବାହାରିଥିଲେ। ଗୌରବଙ୍କ ଘର ଆଗରେ ଥିବା ବୁଦାରେ ଦୁଇ ଜଣ ଦୁର୍ବୃତ୍ତ ଲୁଚି ରହି ହଠାତ୍ ଗୌରବଙ୍କ ଉପରେ ଗୁଳିମାଡ଼ କରିଥିଲେ। ହେଲେ ଗୌରବ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଡ଼ିଆଳ ପୋଲିସ ପହଞ୍ଚିବା ପୂର୍ବରୁ ଅଚିହ୍ନା ଦୁର୍ବୃତ୍ତ କୁଆଡ଼େ ଫେରାର ହୋଇଛନ୍ତି। ସେମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ବାଂଲାଦେଶୀ ମୁସଲମାନ ହୋଇଥାଇ ପାରନ୍ତି ବୋଲି ଗୌରବଙ୍କ ବାପା ମନୋଜ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ଖଡ଼ିଆଳ ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।